ପରିସ୍ଥିତିରେ ଯାଜପୁର ରାଜନୀତି। କିଏ ହକଦାର, କାହାକୁ ମିଳୁଛି ଟିକେଟ, କାହା ରାଜୁତି ଚାଲିଛି ଯାଜପୁର ବିଜେପିରେ? ମାଟି କାମୁଡ଼ିବେ ବିଜେପି ପ୍ରାର୍ଥୀ। ବବି ଦାସଙ୍କ ପ୍ରାର୍ଥୀଠାରୁ ଅମାନତ ହରାଇବେ ଗୌତମ। ଗୌତମଙ୍କ ଜାଗାରେ ପୁଲିନଙ୍କୁ ଟିକେଟ ଦେଇଥିଲେ ହୋଇଥାନ୍ତା କଡ଼ା ଟକ୍କର। କେବଳ ଯାଜପୁର ନୁହେଁ, ଧର୍ମଶାଳାରେ ବି ସମାନ ପରିସ୍ଥିତି। ହିମାଂଶୁଙ୍କୁ ବାଦ ଦେଇଛି ବିଜେପି। କଂଗ୍ରେସରୁ ଆମଦାନୀ ହୋଇଥିବା ସ୍ମୃତିରେଖାଙ୍କୁ ବିଜେପି କରିଛି ପ୍ରାର୍ଥୀ। ଯାଜପୁରରେ ବିଜେପିର ପ୍ରାର୍ଥୀ ତାଲିକାକୁ ନେଇ ସସ୍ପେନ୍ସ। କାହା ଇଙ୍ଗିତରେ ହୋଇଛି ଯାଜପୁରରେ ପ୍ରାର୍ଥୀ ଚୟନ? ପାଖେଇ ଆସିଲାଣି 24 ସାଧାରଣ ନିର୍ବାଚନ। ନେତାଠୁ କର୍ମୀ, ଏପରିକି ଭୋଟର ବି ଜୋସ୍ରେ। କିଏ ଏଥର ମଙ୍ଗ ଧରିବ, ନୂଆ ନେତୃତ୍ୱ ଆସିବ ନା ସ୍ଥିର ସରକାର ଚାଲିବ, ତାହା ଉପରେ ସଭିଙ୍କ ନଜର। ଏହାରି ଭିତରେ ତିନି ଦଳ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ବି କଲେଣି। କିଛି କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆହୁରି ଅନେକ ବାକି ମଧ୍ୟ ରହିଛି। ଏହାରି ଭିତରେ ଘୋଷିତ ହୋଇଥିବା ଅନେକ ପ୍ରାର୍ଥୀଙ୍କୁ ନେଇ ଦେଖାଦେଇଛି ବିଦ୍ରୋହର ନିଆଁ। ବିଜେଡି, ବିଜେପି, କଂଗ୍ରେସ ସବୁ ଦଳରେ ଆଶାୟୀ ଓ କର୍ମୀ ଘୋଷିତ ପ୍ରାର୍ଥୀଙ୍କୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ଯାଜପୁର ଓ ଧର୍ମଶାଳା ମଇଦାନରେ ଦେଖିବାକୁ ମିଳୁଛି ଅନେକ ରୋଚକ କଥା। ଏଠି ସମ୍ପୂର୍ଣ୍ଣ ସସ୍ପେନ୍ସ ରହିଛି ରାଜନୈତିକ ମାହୋଲ। ଯାଜପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ତଥା ବବି ଦାସଙ୍କ ପ୍ରାର୍ଥୀ ସୁଜାତା ସାହୁଙ୍କୁ ଟକ୍କର ଦେବେ ବିଜେପିର ଗୌତମ ରାୟ। ହେଲେ କୁହାଯାଉଛି, ବିଜେଡି ପ୍ରାର୍ଥୀ ସୁଜାତାଙ୍କଠାରୁ ଅମାନତ ହରାଇବେ ବିଜେପି ପ୍ରାର୍ଥୀ ଗୌତମ। ରାଜନୀତିରେ ଚିହ୍ନବର୍ଣ୍ଣ ଭୂମିକା ନଥିବା ସୁଜାତା ସାହୁଙ୍କୁ ଟକ୍କର ଦେଇପାରିବେ ନାହିଁ ବିଜେପିର ଗୌତମ ରାୟ। ତେବେ ଗତ ନିର୍ବାଚନରେ ମାଟି କାମୁଡ଼ିଥିବା ଗୌତମଙ୍କୁ କାହିଁକି ପ୍ରାର୍ଥୀ କଲା ବିଜେପି, ତାହା ଏବେ ବି ସସ୍ପେନ୍ସ। ଅନ୍ୟପକ୍ଷରେ ଯାଜପୁରରେ ଗୌତମ ରାୟଙ୍କ ଅପେକ୍ଷା ପୁଲିନ ପ୍ରକାଶ ପୁହାଣଙ୍କ ଲୋକପ୍ରିୟତା ଢେର ଆଗରେ। ଏଣୁ ଆଶାୟୀ ଥିବା ପୁଲିନ ପୁହାଣଙ୍କୁ ବିଜେପି ପ୍ରାର୍ଥୀ କରିଥିଲେ ଯାଜପୁରରେ ହୋଇଥାନ୍ତା କଡ଼ା ଟକ୍କର। ସେପଟେ ଧର୍ମଶାଳାରେ ମଧ୍ୟ ବିଜେପି ଟିକେଟକୁ ନେଇ ଜାରି ରହିଛି ସସ୍ପେନ୍ସ। ଧର୍ମଶାଳାରେ ବିଜେପିକୁ ପରିଚୟ ଦେଇଥିବା ହିମାଂଶୁ ଶେଖର ସାହୁଙ୍କୁ ବାଦ ଦେଇ କଂଗ୍ରେସରୁ ଆମଦାନୀ ହୋଇଥିବା ସ୍ମୃତିରେଖା ପହିଙ୍କୁ ପ୍ରାର୍ଥୀ କରିଛି ବିଜେପି। ଧର୍ମଶାଳାରେ ସେତେଟା ଲୋକପ୍ରିୟତା ନଥିବା ସ୍ମୃତିରେଖା ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସହିତ କିପରି ଫାଇଟ୍ କରିବେ, ତାକୁ ନେଇ ସମଗ୍ର ଯାଜପୁର ଜିଲ୍ଲାରେ ଚର୍ଚ୍ଚା ଲାଗି ରହିଛି। ଟିକେଟ୍ ଆଶାୟୀ ହିମାଂଶୁ ଶେଖର ସାହୁ ଓରଫ ଲିକୁ ନିଜର ହଜାର ହଜାର ସମର୍ଥକଙ୍କୁ ଧରି ରାଜ୍ୟ ବିଜେପିର ଭୁବନେଶ୍ୱର ସ୍ଥିତ ମୁଖ୍ୟ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ସ୍ମୃତିରେଖାଙ୍କୁ ଟିକେଟ୍ ମିଳିବା ପରେ ଧର୍ମଶାଳା ବିଜେପି ଯେତିକି ଖୁସି ହେଉନାହିଁ, ତାଠାରୁ ଢେର ଅଧିକ ବିଜେଡି ଶିବିରରେ ଖୁସି ଦେଖାଦେଇଛି। କାରଣ ଧର୍ମଶାଳା ବିଜେଡି ସମର୍ଥକମାନେ ଠିକ୍ ଜାଣିଛନ୍ତି, ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ କଡ଼ା ଟକ୍କର କେବଳ ହିମାଂଶୁ ଶେଖର ସାହୁ ହିଁ ଦେଇପାରିଥାନ୍ତେ। ଏଭଳି ରାଜନୈତିକ ହଟଚମଟ ଭିତରେ ବିଜେପି କୁଆଡ଼େ ଏହି ଆସନକୁ ବିଜେଡି ହାତକୁ ଟେକି ଦେଉଥିବା ଚର୍ଚ୍ଚା ହେଉଛି। ଯଦି ଏହି ଚର୍ଚ୍ଚା ସତ, ତେବେ କାହିଁକି ଏଭଳି କଲା ବିଜେପି? ବିଜେପିର ନେତୃତ୍ୱ କ'ଣ ଜାଣିନଥିଲେ କି କାହାର କେଉଁଠି ରହିଛି ଦବଦବା? ଆକଳନ ଲଗାଇ ପାରିଲେ ନାହିଁ ନା ଜାଣିଶୁଣି ଏଭଳି କରାଗଲା? ଏହା ଆଉ କାହାର ଚକ୍ରାନ୍ତ ନୁହେଁ ତ? ଯଦି ଏହା ସତ, ତେବେ ଏହାର ମୁଖ୍ୟ କର୍ପଟଦାର କିଏ? କାହିଁକି ପ୍ରକୃତ ଦାବିଦାରଙ୍କୁ ରାଜ୍ୟ ବିଜେପିର ଅଣଦେଖା? ହଁ ଦର୍ଶକ ବନ୍ଧୁ, ଏହାରି ଭିତରେ ରାଜ୍ୟ ବିଜେପି ନେତୃତ୍ୱଙ୍କୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଗତ ନିର୍ବାଚନରେ ମାଟି କାମୁଡ଼ିଥିବା ଗୌତମ ରାୟଙ୍କୁ କାହିଁକି ବିଜେପି ନେତୃତ୍ୱ ଆସ୍ଥା ପ୍ରକଟ କଲେ, ତାହା ଲୋକଙ୍କୁ ଆନ୍ଦୋଳିତ କରୁଛି। ଏଥିସହ ଧର୍ମଶାଳା ରାଜନୀତିରେ ସେତେଟା ସକ୍ରିୟ ନଥିବା ସ୍ମୃତିରେଖା ପହିଙ୍କୁ ଟିକେଟ୍ ଦେଲା ବିଜେପି। ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କୁ ସେ ଟକ୍କର ଦେବା ଏତେ ସହଜ ନୁହେଁ, ତାହା ରାଜ୍ୟ ବିଜେପିର ବରିଷ୍ଠ ନେତୃମଣ୍ଡଳକୁ ଭଲ ଭାବେ ଜଣା। ହେଲେ ତାଙ୍କ ବଦଳରେ ଯଦି ଲିକୁଙ୍କୁ ବିଜେପି ଟିକେଟ୍ ଦେଇଥାନ୍ତା, ତେବେ କାଣ୍ଟେକା ଟକ୍କର ହୋଇଥାନ୍ତା ବୋଲି ଚର୍ଚ୍ଚା ହେଉଛି। ହେଲେ କେଉଁ ଆଧାରରେ ବିଜେପି ଏମାନଙ୍କୁ ଟିକେଟ୍ ଦେଲା? ଏହି ଟିକେଟ୍ ଦେବା ପଛରେ କିଏ ଓ ଉଦ୍ଦେଶ୍ୟ କ'ଣ ବୋଲି ପ୍ରଶ୍ନ କଲେଣି ନିଜ ଦଳର କର୍ମୀ। ଏହାରି ଭିତରେ ସବୁ ପଛରେ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଥିବା ଓ ସେ ହିଁ ଏହାର ମୂଳ କର୍ପଟଦାର ଥିବା ବୋଲି ଚର୍ଚ୍ଚା ହେଉଛି। ଏଭଳି କରି ଜାଣିଶୁଣି ଯାଜପୁର ବିଜେପିକୁ ବିଜେଡି ହାତରେ ଟେକି ଦେଇଥିବା ଅଭିଯୋଗ କରିଛନ୍ତି ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା। ଏହା କେବଳ ବିଧାନସଭା ଆସନ ନୁହେଁ, ଯାଜପୁର ଲୋକସଭା ଆସନ ଉପରେ ମଧ୍ୟ କୁପ୍ରଭାବ ପକାଇବ ବୋଲି ରାଜନୈତିକ ସମୀକ୍ଷକମାନେ କହିବା ଆରମ୍ଭ କଲେଣି। Bureau report, Republic Odisha.